ଓଡିଶା-ଆନ୍ଧ୍ର ସୀମାନ୍ତ ରାୟଗଡ ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ କେରଡା ଚେକପଏଣ୍ଟରେ ଆରମ୍ଭ ହୋଇଯାଇଛି କଡାକଡି ଯାଞ୍ଚ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ସଂକ୍ରମଣ ବ୍ୟାପିବା ସମ୍ଭାବନାକୁ ନେଇ କେରଡା ଚେକପଏଣ୍ଟ ଡେରା ପକାଇଛି ରାୟଗଡା ଜିଲ୍ଲା ପ୍ରଶାସନ। ରାୟଗଡା ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓଡିଶା-ଆନ୍ଧ୍ର ସୀମାନ୍ତ ରାୟଗଡା ଜିଲ୍ଲା ସଦର ବ୍ଲକ କେରଡା, ଗୁଣପୁର ବ୍ଲକ ବସନଗୁଡା ଓ ରାମନାଗୁଡା ବ୍ଲକର କାଟିକି ସୀମାରେ ଯାଞ୍ଚ କରାଯାଉଛି। ରାଜ୍ୟ ସୀମାନ୍ତ ଡେଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ କେରଡା ଚେକ୍ ପଏଣ୍ଟ ଅତିକ୍ରମ କରି ରାୟଗଡ଼ାକୁ ଆସୁଥିବା ସମସ୍ତ ଯାତ୍ରୀବାହୀ ବସ୍, ମାଲବାହୀ ଗାଡ଼ି, ମୋଟର ବାଇକ୍, ଅଟୋରିକ୍ସା ସମେତ ଅନ୍ୟାନ୍ୟ ଗାଡ଼ି ମୋଟରକୁ ତନଖି କରାଯିବା ସହ ଯାତ୍ରୀ ଓ ଚାଳକମାନଙ୍କ ସ୍କ୍ରିନିଂ କରାଯାଉଛି। ଏଥିସହ ସେମାନଙ୍କୁ ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ପାଇଁ ସଚେତନ କରାଯାଉଥିବା ବେଳେ ଦାଦନ ଖଟି ଫେରୁଥିବା ଯାତ୍ରୀମାନଙ୍କୁ ସେମାନଙ୍କ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ରଖାଯିବାର ବ୍ୟବସ୍ଥା କରାଯାଇଥିବା ନେଇ ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେରଡା ଚେକପଏଣ୍ଟରେ ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତ ରାଜ ଓ ରାଜସ୍ୱ ପୋଲିସ ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇ ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରା ଓ ବିଡିଓ ରାଜେନ୍ଦ୍ର ମାଝୀ ଉପସ୍ଥିତ ରହି ଯାଞ୍ଚ ବ୍ୟବସ୍ଥା ତଦାରଖ କରୁଛନ୍ତି।
କୋଭିଡ଼ର ଦ୍ୱିତୀୟ ଲହରୀକୁ କଣ୍ଟେନ୍ କରିବା ପାଇଁ ସରକାରଙ୍କର ଗୋଟେ ନିର୍ଦ୍ଦେଶ ଥିଲା, ପ୍ରତ୍ୟେକ ଅନ୍ତରାଜ୍ୟରେ ଗୋଟେ ବର୍ଡ଼ର ଚେକ୍ ପୋଷ୍ଟ ହେବ। ସେଇ ମୁତାବକ ଆମ କେରଡ଼ାରେ ମଧ୍ୟ ହେଇଛି, ରାୟଗଡ଼ା ଆଉ ଆନ୍ଧ୍ରାର ଯେଉଁ ବର୍ଡ଼ର ପଏଣ୍ଟଟା ସେ ଜାଗାରେ। ଏବଂ ବାହାରୁ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଯାତ୍ରୀ, ସେମାନଙ୍କୁ ଆମେ 72 ଘଣ୍ଟାରେ ତାଙ୍କର କୋଭିଡ଼ ଟେଷ୍ଟ ରିପୋର୍ଟ, RT-PCR report ଅଛି ନା ନାହିଁ ତାକୁ ଚେକ୍ କରୁଛୁ। ତତ୍ସହିତ ଭ୍ୟାକ୍ସିନେସନ୍ ହେଇଛି କି ନାହିଁ ତାକୁ ଚେକ୍ କରାହେଉଛି। ନହେଲେ ତାଙ୍କୁ ଆମ ରାୟଗଡ଼ାରେ 7 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ ଆଉ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍କୁ ଇନସିଓର କରିବୁ, ଯାହାଫଳରେ କି ଆମ ରାୟଗଡ଼ାରେ କୋଭିଡ଼ଟା ବ୍ୟାପିବାରୁ ରୋକାଯାଇପାରିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।